Hi friends, welcome to Green Panda Cooking. ଆଜି ଆମେ ଆଳୁ ପରଟା କରିବା। ସେଥିପାଇଁ ମୁଁ ସଫ୍ଟ do ବନେଇ ନେଇଛି ଅଟାର। ତାପରେ ଯେମିତି ଆପଣ ରୁଟି ପାଇଁ କରନ୍ତି, ସେମିତି ହିଁ ଚକଟିବେ, ଟିକେ ସଫ୍ଟ do କରିବେ। ତାପରେ ଆଳୁ ଏଥିପାଇଁ ଦରକାର ହେବ। ତାପରେ ପିଆଜ ଗୋଟେକୁ ନେଇଛି, ପିଆଜକୁ ଟିକ ଟିକ କାଟିଦେବି, ଆଳୁକୁ ସିଝେଇ ନେବି। ଚାଟ୍ ମସଲାର ୟୁଜ୍ ମୁଁ କରିବି ଆଉ ଲଙ୍କା ଗୁଣ୍ଡର ୟୁଜ୍ କରିବି ଆଉ ଅଳ୍ପ ଟିକେ ଲୁଣ ଏଥିପାଇଁ ଦରକାର ହେବ। ମୁଁ ଆଳୁକୁ ସିଝେଇ ନେଇଛି। 6ଟି ସିଝା ଆଳୁ ମୁଁ ନେଇଛି। ଆପଣ କୋଶ୍ଚିନ୍ କରିପାରନ୍ତି, 4ଟି ଆଳୁ ମୁଁ ଦେଖେଇଥିଲି ଧୋଇକି, କଞ୍ଚା ଆଳୁ 6ଟି ସିଝେଇଲି। ମୁଁ ଆଉ 2ଟି ଧୋଇକି ରଖିଥିଲି, ତାକୁ ଭିଡ଼ିଓ କଲାବେଳେ ଦେଖେଇ ନଥିଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଦେବି। ଏମିତି ଛୋଟ ଛୋଟ କାଟିଛି, ଦେଖନ୍ତୁ। ଏବେ ଆଳୁର ଚୋପା ଛଡ଼େଇ ମୁଁ ଆଳୁ ପିଆଜକୁ ଏକା ସାଙ୍ଗରେ ଚକଟି ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଭଲ ଭାବରେ ତାକୁ ଚକଟି ନେଇଛି, ଯେମିତିକି ଆଳୁର ଗୋଟାପଣ ଏଥିରେ ନ ରହିବ। ତାପରେ 2ରୁ 3 ଚାମଚ ଏଥିରେ ଚାଟ୍ ମସଲା ମୁଁ ଦେଇକି ଆଳୁ ସହିତ ମିକ୍ସ କରିନେଲି। ଚାଟ୍ ମସଲା ଆଳୁ ପରଠାରେ ୟୁଜ୍ କଲେ ବହୁତ ଚଟପଟା ଟେଷ୍ଟ ଆସିବ। ଆପଣ ଏମିତି ନିହାତି ଥରେ କରନ୍ତୁ। ତାପରେ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କଲି। ଆପଣ ଶୁଖିଲା ଲଙ୍କା ଗୁଣ୍ଡ ବଦଳରେ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ବି ଏଥିରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଳୁ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣକୁ ମୁଁ ଭଲ ଭାବରେ ମିଶେଇକି ଏମିତି ଚକଟି ଦେଲି। ଏବେ ପରଟାର ଷ୍ଟଫିଂ ପାଇଁ ଆଳୁ ଚକଟା ପୁରା ରେଡ଼ି। ଏବେ ଆମେ ପରଠା ବନେଇବା। ଯେମିତି ଆମେ ରୁଟି କରନ୍ତି, ସେମିତି ଗୋଲା କରିକି ସେଇ ସାଇଜ୍ର ରୁଟିକୁ ଫାଷ୍ଟ ବେଲି ନେବା। 2 3ଟା ଆପଣ ଏମିତି ରୁଟି ତିଆରି କରିବେ। ଦେଖନ୍ତୁ, ମୁଁ କରିଛି ଯେମିତି, ଏମିତି ରୁଟି କରିନେଲି। ଆଉ ଗୋଟିଏ ରୁଟି ଏମିତି ରଖିଲି। ଏବେ ଏଇ ରୁଟି ଉପରେ ଆମେ ଏଇ ଆଳୁ ଚକଟାକୁ ସ୍ପ୍ରେଡ୍ କରିବା। ଭଲ ଭାବରେ ଚାରିପଟ, ମଝି ସବୁଆଡ଼େ ଏମିତି ସ୍ପ୍ରେଡ୍ କରିବା। ଏବେ ଗୋଟେ ରୁଟିରେ ଆମେ ଚାରିପଟେ ଆଳୁର ମସଲା ଦେଇଦେଲେ। ତାପରେ ୟାକୁ ବନ୍ଦ କରିବା ପାଇଁ ଏଇ ରୁଟିର ଚାରିପଟେ ଟିକେ ପାଣି ଦେଇଦେବା। ଏମିତି ପାଣି ଦେଇଦେବା। ତାପରେ ଆଉ ଆର ରୁଟିଟିକୁ ତା ଉପରେ ରଖିକି ବନ୍ଦ କରିନେବା।
ପରଟାରୁ ଚାରିପଟ ଏମିତି ଟିକେ ପ୍ରେସ୍ କରିନେବା। ଏମିତି କଲେ ଭାଜିଲା ବେଳେ ପରଟା ଆଉ ଖୋଲିବ ନାହିଁ।
ଆପଣ ଚାହିଁଲେ କଣ୍ଟା ଚାମଚରେ ବି ଚାରିପଟ ପ୍ରେସ୍ କରି ଭଲ ସେପ୍ ବି ଦେଇପାରିବେ। ଆମର ଏବେ ପରଠା ତାୱାକୁ ଯିବା ପାଇଁ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟେ ପ୍ରକାରର ପରଠା ବେଲେଇବା ପ୍ରୋସେସ୍ ଦେଖେଇବି। ଏମିତି ଟିକେ ବଡ଼ ବଡ଼ ଏଥିରେ ଗୋଲା କରିବି ଅଟା ଗୋଲାକୁ। ତାପରେ ଏଇ ମସଲାକୁ ତା ଭିତରେ ଯେମିତି ପୁର ଦିଆଯାଏ, ସେମିତି ପୂରେଇବି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଯେମିତି ସୁଜି ପିଠା ଆମେ କରନ୍ତି, ଠିକ୍ ସେଇଭଳି କରିବା। ତାପରେ ତାର ମଝିରେ ଆମେ ଏବେ ପୁର ପୂରେଇବା।
ଏବେ ଆମେ ଯେଉଁ ଠୋଲା ଭଳି କରିଥିଲେ ଅଟାକୁ, ତାକୁ ଏବେ ବନ୍ଦ କରିଦେବା। ବନ୍ଦ କରିବା ପାଇଁ ଆମେ ଏମିତି କରିବା। ଏମିତି କରି ତା ତଳ ଅଂଶରୁ ପୁରା ଚାପି ନେବା। ଦେଖନ୍ତୁ ମୁଁ କେମିତି କରୁଛି।
ବାହାର ପଟକୁ ଦେଖିବେ ଯେମିତି ଆଳୁ ଅଂଶ ଦେଖାଯିବନି। ଯଦି ଆଳୁ ଅଂଶ ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଆଉ ଟିକେ ଅଟା ଚକଟା ନେଇକି ତା ଉପରେ ଦେଇଦେବେ, ଯେଉଁଟାକି ବାଟଟା ପୁରା ବନ୍ଦ ହେଇଯିବ। ଏବେ ଆମେ ରୁଟି ସେପ୍ରେ ୟାକୁ ବେଲି ନେବା। ଧୀରେ ଧୀରେ ବେଲିବା, ଯେମିତି ଆଳୁର ଷ୍ଟଫିଂ ବାହାରକୁ ନ ବାହାରିବ। ସେଇଟାକୁ ଆମେ କେୟାରଫୁଲି ଦେଖିବା। ଆମର ପରଟା ବେଲା ହେଇଯାଇଛି। ଏବେ ଆମେ ଗୋଟେ ତାୱାକୁ ଗରମ କରି ତା ଉପରେ ଏଇ ବେଲା ଯାଇଥିବା ପରଟାକୁ ପକାଇ ନେବା। ହାଇ ଫ୍ଲେମ୍ରେ ଆମେ ପରଟାକୁ ଏପଟ ସେପଟ କରିନେବା, ଯେମିତି ପରଟା ଟିକେ ହେଇ ଆସିବ, ଏମିତି ଟିକେ ବ୍ରାଉନିସ୍ କଲର୍ ତାର ଆସିଯିବ। ଆମେ ସେଥିରେ ଏବେ ତେଲ ପକାଇବା। ଆପଣ ଚାହିଁଲେ ଆପଣ ତେଲ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ତାପରେ ଆମେ ଚାରିଆଡ଼କୁ ଏ ତେଲକୁ ସ୍ପ୍ରେଡ଼୍ କରିନେବା। ଅଳ୍ପ ତେଲ ଦେବେ। ପ୍ରାୟତଃ ଢାବା ଦୋକାନ ମାନଙ୍କରେ ଆପଣ ଖାଇଥିବେ, ବହୁତ ତେଲ ଢାଳି ଦିଅନ୍ତି ଛାଣିଲା ଭଳିଆ। ସେମିତି କରିବେନି। ଦେଖନ୍ତୁ, ଆମର ପରଟା ବି ଫୁଲି ଆସୁଛି ତା ଭିତର। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ପରଟାକୁ ଆଉ ଗୋଟେ 2 ମିନିଟ୍ ସେକିଦେବା। ପରଟା ଆମର ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ପରଟା ଆମର ଖାଇବା ପାଇଁ ପୁରା ଏବେ ରେଡ଼ି। ଆମେ ଏମିତି ଖାଇପାରିବା, ପିଲାଙ୍କୁ ଟିଫିନରେ ବି ଦେଇପାରିବା। ତାକୁ ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଇଛି। ଆପଣ ଏମିତି ଥରେ ପରଠା କରି ପିଲାମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ ଆଉ ପରଠା ଆପଣଙ୍କୁ ଟେଷ୍ଟି ଲାଗେ,
ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଏଇ ପରଟା କରିବା ପାଇଁ କୌଣସି ମସଲା କଷାର ଆବଶ୍ୟକତା ପଡ଼ିବ ନାହିଁ। ଏଇ ବର୍ଷା ପାଗରେ ଏମିତି ସୁନ୍ଦର ପରଟା କରି ଆପଣ ପାଗର ମଜା ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ରେସିପିରେ ଏଇ ଚ୍ୟାନେଲରେ। ସେତେବେଳେ ଯାଏଁ ବିଦାୟ, ନମସ୍କାର।